ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଆପଣମାନଙ୍କୁ ଆସିଯାଇଛି ଗୋଟେ କିଛି କଥା ସେୟାର କରିବା ପାଇଁ ଡାଲେମା ଗାର୍ଲଙ୍କ ବିଷୟରେ। ଡାଲେମା ଗାର୍ଲ ଇଏ ଗୋଟେ କି ନା? ଆଚ୍ଛା, ଆକ୍ଚୁଆଲି ଗୋଟେ କଲେଜ ଗାର୍ଲ ଦେଖିଥିବେ, ଡାଲେମା ଡାଲେମା ସାଲାଟୁ ସାଲାଟୁ କହିକି ଭାଇରାଲ୍ ହେଇଥିଲେ ବହୁତ ମାତ୍ରାରେ। ତ ସେଇଥିପାଇଁ ଆମ ଓଡ଼ିଶାବାସୀମାନେ ତାଙ୍କୁ ଡାଲେମା ଗାର୍ଲ ନାମରେ ସେ ପରିଚିତ ହେଇଯାଇଛନ୍ତି। ତ ତାଙ୍କରି ନାଁରେ ମୁଁ କିଛି କଥା କହିବା ପାଇଁ ଆପଣମାନଙ୍କ ପାଖକୁ ଆସିଛି। ତାଙ୍କର ଏବେ ଏନଗେଜମେଣ୍ଟ ଚାଲିଛି, 2-3 ଦିନ ହେବ। ବହୁତ ମାତ୍ରାରେ ତାଙ୍କ ଭିଡ଼ିଓ ଭାଇରାଲ୍ ହେଉଛି କି ଡାଲେମା ଗାର୍ଲଙ୍କର ମ୍ୟାରେଜ୍ ହେଇଯାଇଛି। ସେଥିରେ କିଛି ଦର୍ଶକମାନେ, ଭିଉଅର୍ସ ମାନେ କମେଣ୍ଟ ଦେଉଛନ୍ତି କି ଦିଦି, ଆପଣ ଆପଣଙ୍କ ରିସେପସନ୍ରେ ଯାହା କରନ୍ତୁ କି ନାହିଁ, ଡାଲେମାଟା ନିଶ୍ଚୟ କରିବେ। ତ ମୁଁ ଏତିକି କହିବା ପାଇଁ ଚାହୁଁଛି କି ଏଇ ଭିଡ଼ିଓଟା ଭାଇରାଲ୍ ପାଇଁ, ସେ ଯେଉଁ ଡାଲେମା ଡାଲେମା କହିକି ଭାଇରାଲ୍ ହେଇଥିଲେ, ସେଇଥିପାଇଁ ଆମେ ଭିଡ଼ିଓକୁ ବହୁତ ମାତ୍ରାରେ ଭାଇରାଲ୍ କରିଥିଲୁ ବୋଲି ସେ ସୁଇସାଇଡ଼୍ ଆଟେମ୍ପ୍ଟ କରିଥିଲେ। ତ ସେଇଥିପାଇଁ ମୁଁ କହୁଛି କି କ'ଣ ପାଇଁ ସେ ଯଦି ସବୁକିଛି ଭୁଲି ତାଙ୍କ ଲାଇଫ୍ରେ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ତ ଆମେ କ'ଣ ପାଇଁ ଏ ଭିଡ଼ିଓକୁ ଭାଇରାଲ୍ କରିବା? ତାଙ୍କୁ କଂଗ୍ରାଚୁଲେଟ୍ କରିବାର ଅଛି ଆମର। ତ ପ୍ଲିଜ୍, କିଏ ବି ଭାଇ ଓ ଭଉଣୀମାନେ ଯିଏ ବି ଏ ଭିଡ଼ିଓକୁ ଏମିତି ଭାଇରାଲ୍ କରୁଛନ୍ତି, ତ ବନ୍ଦ କରିଦିଅନ୍ତୁ। ସେ ଭିଡ଼ିଓ ଦେଖିକି ଆଉ କିଛି ଭୁଲ ନ କରନ୍ତୁ ପ୍ଲିଜ୍। ତ ମୁଁ ଏଇ କଥା କହିବା ପାଇଁ ଆସିଥିଲି। ଯଦି ବି କାହାକୁ ଖରାପ ଲାଗିଲା, ତେବେ ସରି।